ସ୍ୱାଧୀନତା ଦିବସରେ ସ୍ମୃତି ପାଇଁ ବୃକ୍ଷଟିଏ ଆୟୋଜନ। ଜଟଣୀ ପୌର ପରିଷଦ ଅଧୀନ କୁଦିଆରୀ ଗ୍ରାମର ଶ୍ମଶାନରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ମୃତି ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶ୍ମଶାନ ନିମନ୍ତେ 5 ଏକର ଶ୍ମଶାନ ଜମି ସଂରକ୍ଷିତ ଥିବା ବେଳେ କୁଦିଆରୀ ଗ୍ରାମବାସୀଙ୍କ ଦ୍ୱାରା ଏହାର ରକ୍ଷଣାବେକ୍ଷଣ ହେଉଛି। ଜଟଣୀ ପୌର ପରିଷଦରେ ଉକ୍ତ ଶ୍ମଶାନକୁ ଆଦର୍ଶ ଶ୍ମଶାନ କରିବାକୁ ଦାବି ରହିଥିବା ବେଳେ ବୃକ୍ଷରୋପଣ କରି ଏହାର ସୌନ୍ଦର୍ଯ୍ୟକୁ ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ପୂର୍ବତନ କାଉନସିଲର ଲୁସେନ ରାୟ, ଗ୍ରାମବାସୀ ସ୍ମାରକ ବଳିୟାର ସିଂ, ଶ୍ରୀନିବାସ ମଙ୍ଗରାଜ, କେଦାରନାଥ ମହାନ୍ତି, ମନୋଜ ରାୟଙ୍କ ସହ ଅନ୍ୟ ସହଯୋଗୀଙ୍କ ପ୍ରୟାସରେ 400ରୁ ଅଧିକ ଚାରା ରୋପଣ କରାଯାଇଥିଲା।
ଏଇ ଗଛଟା ପୁରା ଗଲା ଟିଭିକି। ଆଉ ଏତେ ଗଛ ଭିତରେ ଏଇ କହିବ ଭଗବାନ।
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ। ଭାରତ ମାତା କେ।
500 ଚାରା ଲାଗିଲା। ଅଁଳା, ଅଁଳା ନା ଅଁଳା, ଅଁଳା।
ଫାଡ଼ ମାରିଦବ। ହଁ, ଫାଡ଼ ମାରିଦବ। ଫାଡ଼ ଟିକେ ଆଣିବ।
ହଁ, ସେ କଣ୍ଟା ଗୁଡାକ ପୁରା
ଟିକେ ଟିକେ ଆଇଲୁ।
ଫାଉଡ଼ା ହେଇଗଲା।
ହେଲା।
ନବୀନ ରିପୋର୍ଟ, ନବୀନ କୁମାର ମହାପାତ୍ର।
ଆମକୁ କହିବେ ଟିକେ ଅନେଇବା ପାଇଁ, ଟିକେ ଅନେଇ ଦେବୁ ଆସନ୍ତୁ। ଅନେଇବୁ।
କୁମାର ରାୟ, କୁଦିଆରୀ ଗ୍ରାମବାସୀ।
ଆଜି ଯେଉଁ ଆପଣ ବୃକ୍ଷରୋପଣ କରୁଥିଲେ, ଏହାର ଉଦ୍ଦେଶ୍ୟ କ'ଣ?
ବୃକ୍ଷରୋପଣ, ଆଜିର ଯେଉଁ ପବିତ୍ର ଦିନ, ସାରା ଭାରତରେ ସ୍ୱାଧୀନତା ଦିବସ ପାଳନ କରାହେଉଛି, 75ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି। ସେ ଉଦ୍ଦେଶ୍ୟରେ ଆମ ଗ୍ରାମବାସୀର କିଛି ଯୁବକମାନେ, କୁଦିଆରୀର ଯୁବକମାନେ ନିଷ୍ପତ୍ତି ନେଲେ ଆମେ ବୃକ୍ଷରୋପଣ କରିବୁ। ବୃକ୍ଷଟିଏ ଜୀବନଟିଏ, ବୃକ୍ଷ ଗୋଟେ ବୃକ୍ଷ ବଞ୍ଚେଇବା ଯାହା, ଗୋଟେ ଜୀବନ ବଞ୍ଚେଇବା ସେୟା। ବୃକ୍ଷର କେତେ ଆବଶ୍ୟକତା ଅଛି, ମହାବାତ୍ୟା, ବାତ୍ୟା ପରେ ସବୁ ଯେଉଁ ବୃକ୍ଷର ଅଭାବ ରହିଛି, ତେଣୁ ବୃକ୍ଷର ବହୁତ ଆବଶ୍ୟକତା ଅଛି। ବୃକ୍ଷ ଉଦ୍ଦେଶ୍ୟ ହେଉଛି ମଶାଣି ଭୂଇଁରେ ଯେଉଁ ବୃକ୍ଷରୋପଣ କରାଯାଉଛି, ଆଜି ଆମ ଗାଁର ଯେଉଁ ମଶାଣି ଯେଉଁ ଜବରଦଖଲ ମୁକ୍ତ ହେଇ ଆଜି ଗ୍ରାମବାସୀମାନେ, ଯୁବକମାନେ ତାକୁ ନିଜ କବଳ ଭିତରକୁ ଆଣି, ଗ୍ରାମବାସୀଙ୍କ ଭିତରକୁ ଆଣି ତାକୁ ତା ଦେହରେ ବୃକ୍ଷରୋପଣ କରୁଛନ୍ତି। ଏବଂ ତାର ଉଦ୍ଦେଶ୍ୟ ହେଉଛି ଜାଗାର ସୁରକ୍ଷା। ମଶାଣିକି ସମସ୍ତେ, ମଶାଣି ହେଉଛି ପବିତ୍ର ଜାଗା, ସମସ୍ତେ ଦିନେ ନା ଦିନେ ମଶାଣିକି ଆସିବେ, ଜନ୍ମ କରିଛେ ମାନେ ମଶାଣିକି ଆସିବା। ତେଣୁ ଗ୍ରାମବାସୀଙ୍କର ମହତ୍ଵ ଉଦ୍ଦେଶ୍ୟ ଗଛଟିଏ ବଞ୍ଚେଇବା, ଗଛ ରଖିବା, ଗଛରେ ଆଗାମୀ ପିଢ଼ି ଗଛର ଯେତେବେଳେ ଗଛ ବଡ଼ ହେବ, ଛାଇଟିଏ ଆବଶ୍ୟକତା ସମସ୍ତଙ୍କ ପାଇଁ, ପରିବେଶ ମଧ୍ୟ ସୁସ୍ଥ ରହିବ। ସେ ମହତ୍ଵ ଉଦ୍ଦେଶ୍ୟରେ ଆଜିର ପବିତ୍ର ଦିନରେ ଏମାନେ ଗ୍ରାମବାସୀମାନେ ସମସ୍ତେ କରୁଛନ୍ତି।
କେତେ ଏକର ଜାଗା ଅଛି?
ପ୍ରକୃତରେ ମଶାଣି ହେଉଛି 11.5 ଏକର, କିନ୍ତୁ କିଛି ଲୋକ ଆଗରୁ ଘର କରିଦେଇଛନ୍ତି। ଆମ ହାଇସ୍କୁଲଟି ବି ଅଛି ସେଇ ମଶାଣି ଜାଗାରେ। ତେଣୁ ଯାହା ତ ଘର ହେଇଯାଇଛି ଆଜି, ତା ବାବଦରେ ଆମେ କିଛି କହିବୁନି। କିନ୍ତୁ ଯେତିକି ଜାଗା ବର୍ତ୍ତମାନ ଅଛି ଆମ ପାଖରେ, ଆମେ ଯେତିକି ଆମ ଗ୍ରାମବାସୀମାନେ ଯେତିକି ରଖିଛନ୍ତି ଅକ୍ତିଆର ଭିତରେ, ପ୍ରାୟ 5 ଏକର ଜାଗା ହେବ। ସେଇ ଜାଗାକୁ ବର୍ତ୍ତମାନ ତାରବାଡ଼ କରାହେଇଛି। ଆଉ ଗଛ ଗତ ବର୍ଷ ମଧ୍ୟ ଏଇ ଗ୍ରାମବାସୀଙ୍କ ଇଏରେ ଗଛ ଲଗାଯାଇଥିଲା। ଏ ବର୍ଷ ପ୍ରତିବର୍ଷ ଲଗା ହେବ। ତାଙ୍କର ମିଶନ ହେଉଛି ପ୍ରତିବର୍ଷ ଆମେ ଗଛ ଲଗେଇବୁ। ଯେଉଁ ଆମର ସ୍ଲୋଗାନ ଅଛି ବ୍ୟାନରରେ, ସ୍ମୃତି ପାଇଁ ଗଛଟିଏ ବୃକ୍ଷଟିଏ, ସେ ମିଶନରେ ସମସ୍ତେ ଆଗଭର ହେଇକି କରୁଛନ୍ତି। ଆଉ ଗୋଟେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଟିକେ ଜଣାଇବାକୁ ଚାହିଁବି, ଏଠି ମ୍ୟୁନିସିପାଲିଟି କିଛି ଅର୍ଥ ପଇସା ଖର୍ଚ୍ଚ କରିଥିଲା ଗତ ବର୍ଷ, କିନ୍ତୁ ଯେଉଁ ଭାବରେ ପଇସା ଖର୍ଚ୍ଚ କଲା ତା ଯଥେଷ୍ଟ ନୁହେଁ। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ସରକାରୀ ଅଫିସରମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ଆଦର୍ଶ ମଶାଣି ପାଇଁ ସରକାରଙ୍କର ଆସିଛି ପଇସା, ଏ କୁଦିଆରିଟିକୁ ଆଦର୍ଶ ମଶାଣି ପାଇଁ କରନ୍ତୁ। ଆପଣ ମଧ୍ୟ ଦେଖିଲେ ଜାଗାଟି କେତେ ସୁନ୍ଦର ପରିବେଶ ହେଇଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ କୁଦିଆରି ପାଇଁ, ଏ କୁଦିଆରିରେ ଗୋଟେ ଯେଉଁ ଆଦର୍ଶ ମଶାଣି, ସେଥିପାଇଁ କିଛି ଗ୍ରାଣ୍ଟ କରାଯାଉ ଏବଂ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି। ଏଠିକି ସରକାରୀ ସ୍ତରରେ ଆଉ କିଛି ସାହାଯ୍ୟ କରାଯାଉ। ପିଲାମାନେ ଗ୍ରାମବାସୀ ନିଜ ପକେଟରୁ ଖର୍ଚ୍ଚ କରୁଛନ୍ତି ସମସ୍ତଙ୍କୁ ମାଗିକି, କିନ୍ତୁ ସରକାରୀ ସ୍ତରରେ ଯେତିକି ଖର୍ଚ୍ଚ କରାହେଉଛି ତାର ପର୍ଯ୍ୟାପ୍ତ ନୁହଁ, ଆହୁରି ଖର୍ଚ୍ଚ କରାଯାଉ। ଆମେ ଅନୁରୋଧ କରୁଛୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ସରକାରୀ ଅଫିସରମାନଙ୍କୁ।
ନାମ ଶ୍ରୀନିବାସ ମଙ୍ଗରାଜ, କୁଦିଆରି ଗ୍ରାମବାସୀ। ଆଜି ଦେଶର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଅମୃତ ମହୋତ୍ସବରେ ଆମର ଏ କୁଦିଆରି ଶ୍ମଶାନ ଭୂମିରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲୋକମାନେ ଯେଉଁମାନଙ୍କର ପରିବାର ବର୍ଗ ଏଠି ମରିଯାଉଛନ୍ତି, ସେମାନଙ୍କର ସ୍ମୃତି ପାଇଁ ଗୋଟିଏ ଗୋଟିଏ ସମାଧି ପୀଠ କରିଛନ୍ତି, ଯିଏକି ଅବହେଳିତ ଭାବରେ ଏଠି ପଡ଼ି ରହିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ସମାଧି ପୀଠ ନକରି ତାଙ୍କ ସ୍ମୃତି, ଦିବଙ୍ଗତ ଆତ୍ମାଙ୍କ ପ୍ରତି ଯଦି ଗୋଟିଏ ଗଛ ପାଇଁ ଗୋଟିଏ ଗଛ ଲଗା ଦିଆଯାଏ, ଏ ପରିବେଶ ସୁରକ୍ଷା ହେବା ସହିତ ସେମାନଙ୍କ ସ୍ମୃତି ମଧ୍ୟ ବହନ କରିବ। ଏବଂ ଆଜିକା ଦିନରେ ଯେଉଁ ସମୟର ଆହ୍ୱାନ ଏବଂ ସମୟ ଆଜିର ସମୟରେ ଯେଭଳି ପରିବେଶ ଅସନ୍ତୁଳନ ହୋଇଯାଇଛି, ସେଥିପାଇଁ ଆମେ ବ୍ୟାପକ ଭାବରେ ବୃକ୍ଷରୋପଣ କରି ଏ ସମାଜକୁ, ଏ ଦେଶକୁ, ଏ ପୃଥିବୀକୁ ବଞ୍ଚାଇବା ପାଇଁ ସମସ୍ତେ ଆଜିର ଦିନରେ ଶପଥ ନେବା। ଏବଂ ଆମର ଏ 75ତମ ଅମୃତ ମହୋତ୍ସବ ଆଜି ଆମ ଗାଁ ତରଫରୁ ଗୋଟିଏ ଛୋଟିଆ ପ୍ରୟାସ। ଆମେ ଆଶା କରୁଛୁ, ଆମର ଏ ଗାଁର ଯେଉଁ ଯୁବପିଢ଼ି ଯେଭଳି ଭାବରେ ଆମକୁ ଉତ୍ସାହିତ କରି ଏ ଗଛ ଲଗାଇବା କାମରେ ସହଯୋଗ କରିଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏବଂ ଆମର କୌଣସି ଦଳୀୟ ଭେଦଭାବ ନଥାଇ ଆମେ ଯେଉଁ ସମସ୍ତେ ଆଜି ଏକାଠି ହେଇ ଆମ ଗାଁର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଆଖାପାଖି ପାଖାପାଖି ଗାଁ ସମସ୍ତଙ୍କୁ ଏହା ପ୍ରେରଣା ଦେଉ ଆଜିର ଦିନରେ ଆମେ ମନେ କରୁଛୁ।
ମୋ ନାଁ ସ୍ମାର ପ୍ରକାଶ ବଳିୟାର ସିଂ, ମୁଁ କୁଦିଆରି ଗ୍ରାମବାସୀ।
ସେ ଯେଉଁ ବୃକ୍ଷରୋପଣ କରୁଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ବୃକ୍ଷ ଭଗବାନ ସହିତ ଆମେ ତୁଳନା କରୁଛୁ। ବର୍ତ୍ତମାନ ସମୟରେ କରୋନାର ଯେଉଁ ଅବସ୍ଥା, ଭୟାବହ ଅବସ୍ଥା, ଯେଉଁ ଜିନିଷ ଆମେ ଭାବିନଥିଲେ କେବେ ଯେ ଅକ୍ସିଜେନ୍ ଲୋକଙ୍କର ଆବଶ୍ୟକ ଏତେ ନିଡ଼୍ ହେବ ଏବଂ ଲୋକ କିଣିବାକୁ ପଡ଼ିବ। ତେଣୁ ମଣିଷ ସମାଜ ଆଗକୁ ଯିବାକୁ ହେଲେ ଆମକୁ ଅକ୍ସିଜେନ୍ର ନିହାତି ଆବଶ୍ୟକତା ରହିଛି। ସାରା ବିଶ୍ୱ ଜାଣିଛି ଯେ ବର୍ତ୍ତମାନର କ୍ଲାଇମେଟ୍ର ଅବସ୍ଥା ଶୋଚନୀୟ ଆଡ଼ିକି ଗତି କରୁଛି। ଧୀରେ ଧୀରେ ସବୁଆଡ଼େ କଂକ୍ରିଟ୍ର ଘର ଗଢ଼ି ଉଠୁଛି। ବୃକ୍ଷକୁ ଆଗ ଭଳି ଲୋକ ଭଲ ପାଇବା କମେଇ ଦେଇଛନ୍ତି। ତ ଆମର ଗୋଟେ ଛୋଟ ପ୍ରୟାସ, ଏ କୁଦିଆରି ଗ୍ରାମବାସୀ ସମସ୍ତେ ଆମେ ଏକ ହେଇ ଶପଥ ନେଇଛୁ ଯେ ଆମେ ପ୍ରତିବର୍ଷ ଗଛ ଲଗେଇବୁ ଏବଂ ତା'ର ସୁରକ୍ଷା ନେବୁ, ଯାହାକି ଆଗାମୀ ଦିନରେ ଏ ଜଟଣୀ, ଏ ଓଡ଼ିଶା ପାଇଁ ଗୋଟେ ଆଦର୍ଶ ସୂଚନା ଦେବ ଏବଂ ଗୋଟେ ବାର୍ତ୍ତା ପହଞ୍ଚେଇବ ଯେ ବୃକ୍ଷ ହିଁ ଭଗବାନ। ଏତିକି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।